କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଏବଂ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନ ଦେଶବ୍ୟାପୀ ଧର୍ମଘଟର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଛି। ମହାକାଳପଡ଼ା ବ୍ଲକର ମହାକାଳପଡ଼ା ଛକ ନିକଟରେ ଜମ୍ବୁ ଓ ମାର୍ଶାଘାଇ କେନାଲ ରାସ୍ତାରେ କୃଷକ ସଂଘର ରାଜ୍ୟ ସଭାପତି ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ମହିଳା ଓ ପୁରୁଷମାନେ ମହାକାଳପଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଯାଇ ଫାଟକ ପାଖରେ ପହଞ୍ଚି ହୋହାଲ୍ଲା କରି ଆନ୍ଦୋଳନ କରିଥିଲେ ଓ ରାଜରାସ୍ତା ଉପରେ ଧାରଣାରେ ମଧ୍ୟ ବସିଥିଲେ, ଯାହାଫଳରେ ଯାତାୟାତ କରୁଥିବା ଗାଡ଼ି ଓ ସାଧାରଣ ଲୋକେ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ଆନ୍ଦୋଳନ ହେଉଛି ଭାରତ ବର୍ଷର 9ଟି ଟ୍ରେଡ୍ ୟୁନିୟନ, ଭାରତର 9ଟି ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି ଦରଦାମ ବୃଦ୍ଧି, ଇଲେକ୍ଟ୍ରିକ୍ ବାରମ୍ବାର କମ୍ପାନୀ ବିକ୍ରି ହେବା, ଶ୍ରମିକମାନଙ୍କୁ ଛଟେଇ କରିବା ଏବଂ ସାଧାରଣ ଲୋକ କୋଭିଡ଼ରେ ଯେଉଁମାନେ ଥିଲେ ସେମାନଙ୍କୁ କାମ ଯୋଗାଇ ଦିଆଯାଉନାହିଁ। ଏ ବାବଦରେ ଭାରତବର୍ଷ ଟ୍ରେଡ୍ ୟୁନିୟନର ଡାକରା ଦେଇଛି ଏବଂ ସବୁ ଦଳ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି।